ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଚତୁର୍ବିଂଶାଧ୍ୟାୟ ମହାକାର୍ତ୍ତିକ ବ୍ରତ ମହାନନ୍ଦରେ ଲୋକମାନେ ବିଭିନ୍ନ ସ୍ଥାନରେ, ତୀର୍ଥାଦି କ୍ଷେତ୍ରରେ, ନଦୀ ଘାଟରେ, ନିଜସ୍ୱ ଗୃହରେ, ଯେ ଯେଉଁଠାରେ ଅଛନ୍ତି ସମସ୍ତେ ସ୍ୱସାଧନ ନିମନ୍ତେ ସ୍ୱବିଚାରରେ ଯଥାସମ୍ଭବ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଏହା ହିଁ ମନୁଷ୍ୟର ପରମ ଧର୍ମ ଅଟେ, ଏହା ହିଁ ଉତ୍ତମ କର୍ମ ଅଟେ। ଏହି କର୍ମର ଫଳକୁ ହିଁ ଆମେ ସାଥିରେ ନେଇ ଯେତେବେଳେ ଆମର ସଂସାରର ସମସ୍ତ କାର୍ଯ୍ୟ ବଢ଼ିଯିବ, ଏହି କର୍ମର ଫଳ ହିଁ ଆମ ସାଥିରେ ଯାଇଥାଏ। ଚତୁର୍ବିଂଶାଧ୍ୟାୟ। ସୁତ ଉବାଚ, ଶୁଣ ସକଳ ତପବନ୍ତ, କାର୍ତ୍ତିକ ମହିମା ଏମନ୍ତ ଶ୍ରୀମୁକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦେ ମନେ ବିଷ୍ଣୁ ରାଣୀ। ସମସ୍ତ ନୈମିଷାରଣ୍ୟରେ ସୁତ ସମସ୍ତ ଋଷିମୁନିମାନଙ୍କୁ, ବ୍ରହ୍ମପୁତ୍ରମାନଙ୍କୁ, ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କୁ ବସାଇକିରି ଏହି ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ବିଷୟରେ କହୁଅଛନ୍ତି ଏବଂ କହିବାର ଛଳରେ କହୁଛନ୍ତି, ଯେତେବେଳେ ସତ୍ୟଭାମା ପୁଟରେ ଭଗବାନ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ସତ୍ୟଭାମା ପଚାରୁଥିଲେ ଏ କାର୍ତ୍ତିକ ମାହାତ୍ମ୍ୟ, ମୁଁ କେଉଁ ପ୍ରଥମ ପ୍ରଶ୍ନ ଥିଲା, ମୁଁ କ'ଣ ଜନ୍ମରେ କରିଥିଲି ଯେ ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କଲି? ତେଣୁ ମହାପ୍ରଭୁ ସେ ପ୍ରଥମ ଦିନରୁ ହିଁ ସତ୍ୟଭାମାପୁରରେ, ସେ ଦ୍ୱାରକାର ସେଇ ପବିତ୍ର ପଞ୍ଚବଟୀ ଭିତରେ ବିରାଜମାନ ବସାଇ ସତ୍ୟଭାମାଙ୍କୁ ଏ ସମସ୍ତ କଥା ଶ୍ରବଣ କରାଉଛନ୍ତି, ସମସ୍ତ କଥା କହୁଛନ୍ତି। ତେଣୁ ହେ ତପବନ୍ତମାନେ, ହେ ବ୍ରାହ୍ମଣମାନେ, ହେ ବିପ୍ରଶ୍ରେଷ୍ଠ ଗଣମାନେ, ହେ ମନୁଷ୍ୟଗଣମାନେ, ହେ ବ୍ରତାର୍ଥୀ ଗଣମାନେ, ଭଗବାନ ଭଗବତୀ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଏ ସମସ୍ତ କଥା ଶ୍ରବଣ କରି ତାଙ୍କର ନିଜର ମନକୁ ବଡ଼ ଆନନ୍ଦ ବା ପ୍ରସନ୍ନ ଚିତ୍ତରେ ରଖିଛନ୍ତି। ଶ୍ରୀକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦ ମନେ ବିଷ୍ଣୁ ରାଣୀ ଚରଣ ତଳେ ପଡ଼ି ପୁଛନ୍ତି ବେନି କର ଯୋଡ଼ି। ପ୍ରଭୁ କାର୍ତ୍ତିକ ମହିମା ଶୁଣି ଲଭିଲି ସୁଖ ସୀମା। ମହାପ୍ରଭୁ ମା ଜଗଜ୍ଜନନୀ ସତ୍ୟଭାମା କଲ୍ୟାଣମୟୀ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଏ ପବିତ୍ର କଥା ମାହାତ୍ମ୍ୟ ଶ୍ରବଣ କରି ତାଙ୍କର ହୃଦୟ ଗଦଗଦ ହେଇଯାଇଛି, କୃତ୍ୟ କୃତ୍ୟ ହେଇଛନ୍ତି। କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ଚିତେ, କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନୋହିବ ବିଫଳ। ଏହି ସୋଦୟା ମୋରେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହୋୟୁ। ଏମନ୍ତେ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି। ମା କହିଲେ, ସତ୍ୟଭାମା କହିଲେ, ଦେଖନ୍ତୁ ଆପଣ ଯାହା କରୁଛନ୍ତି କରନ୍ତୁ, ଏ କାର୍ତ୍ତିକ ବ୍ରତର ଯିଏ ବ୍ରତ ପାଳନ କରେ, ଯିଏ ବ୍ରତାଧିକୁ ନିଷ୍ଠାର ସହିତ ପାଳନ କଲେ ଏବଂ ଯିଏ ଏ ପବିତ୍ର କଥା ମାହାତ୍ମ୍ୟକୁ ଯିଏ ଶ୍ରବଣ କରେ, ତାର ତା ପ୍ରତି ସଦା ସର୍ବଦା ଆପଣ ଦୟାବାନ ହେବେ, ସୁଦୟା କରିଥିବେ। ଏମନ୍ତେ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ପ୍ରାଣୀଙ୍କୁ ସଦ ଗତି ଦେଲେ, ନିଜ ଭୁବନେ ବିଜେ କଲେ। ତାଙ୍କ ବଚନ ପୁଣ୍ୟ ଶ୍ଳୋକ କହିଲେ ସୁତ ପୌରାଣିକ।
ମୁନି ଗଣେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତରେ ଯେ ପୁଣ୍ୟ ଗୁଣ, ସକଳ ବ୍ରତ ପରେ ସାର, ଭବ ନଦୀରୁ ହୋଏ ପାର। ଦେଖନ୍ତୁ, ଭଗବାନ ସତ୍ୟଭାମାଙ୍କର ମନବାଞ୍ଛା ପରିପୂର୍ଣ୍ଣ କରି ଆମମାନଙ୍କ ଉଦ୍ଦେଶ୍ୟରେ ଯେଉଁ କଲ୍ୟାଣ ମାଗିଥିଲେ ସତ୍ୟଭାମା, ସେ ସମସ୍ତ କଲ୍ୟାଣକୁ ଅସ୍ତୁ ପ୍ରଦାନ କରି ତାଙ୍କର ଏବଂ ନିଜେ ନିଜର ସ୍ୱଗୃହକୁ, ନିଜର ରାଜପୁରକୁ ପ୍ରବେଶ କଲେ। ହେ ମୁନି ଗଣେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତର ଯେ ଗୁଣ, ସକଳ ବ୍ରତ ପରେ ସାର, ଭବ ନଦୀରୁ ହୋଏ ପାର। ଯେତେ ବ୍ରତ ଅଛି ଆମ ପିରି ଦୀନହୀନ ଅକିଞ୍ଚନ ଆମ ପିରି ମନୁଷ୍ୟମାନଙ୍କ ପାଇଁ ଯେତେ ବ୍ରତ ବିଧାନ ମୁନି ଋଷିଗଣମାନେ ଆମ ପାଇଁ ସବୁ ବ୍ୟବସ୍ଥା କରି ଯାଇଛନ୍ତି, ତନ୍ମଧ୍ୟରୁ କାର୍ତ୍ତିକ ବ୍ରତ ହେଉଛି ସର୍ବପ୍ରଧାନ ବ୍ରତ, ସର୍ବଶ୍ରେଷ୍ଠ ବ୍ରତ, ପାପ ହରଣକାରୀ ବ୍ରତ, ପୁଣ୍ୟ ପ୍ରଦାନକାରୀ ବ୍ରତ। ଯେଉଁ ବ୍ରତ ଇହ ଜନ୍ମରେ, ପରଜନ୍ମରେ ଏବଂ ଆମକୁ ସବୁଠାରେ ସେ ଉଦ୍ଧାର କରେ, ଭବସାଗରରୁ ସେ ପାର କରେ। ଏ ବାକ୍ୟ ଶୁଣି ମୁନିମାନେ ପୁଛିଲେ ସୁତ ସନ୍ନିଧାନେ, ହେ ସୁତଟ ପୌରାଣିକ, ଜାଣ ସଂସାର ଧର୍ମ ଯାକ। ଏ ସମସ୍ତ ବାକ୍ୟ ଶ୍ରବଣ କରି ସୁତଙ୍କୁ ନୈମିଷାରଣ୍ୟରେ ମୁନିପୁତ୍ରମାନେ, ଋଷିପୁତ୍ରମାନେ, ବ୍ରାହ୍ମଣ ପୁତ୍ରମାନେ, ବିଦ୍ୱାନଗଣମାନେ ତାଙ୍କ ଯାଇ ପଚାରି ତାଙ୍କର ଚରଣାରବିନ୍ଦରେ ଛିଡ଼ା ହେଇ ତାଙ୍କୁ ନମସ୍କାର କରି କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ ତାଙ୍କ ଚରଣାରବିନ୍ଦରେ ଛିଡ଼ି କହିଲେ, ଆପଣ ତ ସମସ୍ତ ସର୍ବଶାସ୍ତ୍ରର ସୁତ ହେଉଛନ୍ତି, ଲୋମହର୍ଷଣଙ୍କର ପୁତ୍ର ସୁତ, ଯେ କି ସକଳ ଶାସ୍ତ୍ର ବିଶାରଦ ଅଟନ୍ତି। ଯେତେ କହିଲେ ପୁଣ୍ୟ ଫଳ, କାର୍ତ୍ତିକ ବ୍ରତ ହେଲା ମୂଳ। ଏମନ୍ତ କହିଲ ଯେ ତୁମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ। କହିଲେ, ଆପଣ ତ କହିଲେ ସଂସାରରେ ଯେତେ ବ୍ରତ ସର୍ବଶ୍ରେଷ୍ଠ ବ୍ରତ କାର୍ତ୍ତିକ ବ୍ରତ, ତେଣୁ ମନ ଭିତରେ ମନ ମଧ୍ୟ ଆମର ଆଶଙ୍କା ଶଙ୍କା ମଧ୍ୟ ଆସୁଛି। ତେଣୁ ମନ ଭିତରେ ଯେଉଁ ଆମର ଶଙ୍କା ଆସୁଛି, ସେ ଶଙ୍କାକୁ ସମାଧାନ କରିବେ କିଏ କରିବ? ଆପଣ ହିଁ କରିବେ। ତେଣୁ ଆପଣଙ୍କୁ ଆମେ ନମ୍ରତାର ସହିତ, ବିନମ୍ରତାର ସହିତ ପଚାରୁଅଛୁ, ଆପଣ ଦୟା ପରିବେଶ ହୋଇ ଏ ସଂସାରର କଲ୍ୟାଣ ପାଇଁ ଆପଣ ଯଦି ଦୁଇ ପଦ ଆମକୁ ନ କହିବେ, ଆମ ପିରି ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ କ'ଣ ବା କରିପାରିବ? ମୁକ୍ତି କିପରି ପାଇବ? ଭବସାଗରୁ କିପରି ଉଦ୍ଧାର ପାଇବ? ତେଣୁ ଭବସାଗରୁ ଉଦ୍ଧାର ପାଇବାକୁ ହେଲେ ଆମେ ସାଧୁ ସନ୍ଥ ଋଷି କାର୍ତ୍ତିକ ବ୍ରତ ଦେବତା ଋଷିଙ୍କ ପାଖରେ ସମର୍ପଣ ହେବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯଦି ଆମେ ଉତ୍ତମ କର୍ମ କରିବା, ତେବେ ଆମେ ଉତ୍ତମ ଫଳ ପାଇବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୀବନ ପ୍ରାଣୀ ଏ ମହିମା ନ ଶୁଣିଥିବ ସୂଚି ସୀମା, ସେ ପୁଣି ସାଧୁ ମୁଖ ଶୁଣି ଏଣେ କାରଣ ବୋଲି ଜାଣି। କାର୍ତ୍ତିକ ବ୍ରତ ଉଦ୍ୟାପନ ସଂକଳ୍ପ କରିଥିବ ମନ, ବିଷ୍ଣୁର ପ୍ରିୟ ବ୍ରତ କରି ଭବ ସଂସାରୁ ଜୀବ ତରି। ଏ ପ୍ରଭୁଙ୍କର ଏ ମହିମାକୁ ବ୍ରାହ୍ମଣ ମୁଖାରବିନ୍ଦରୁ ଶ୍ରବଣ କରିବା, ସାଧୁଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ମଧ୍ୟ ଖଣ୍ଡନ ହେଇଥାଏ। ଏବଂ କାର୍ତ୍ତିକ ବ୍ରତ ପାଳନ କରି ଉଦ୍ୟାପନ କରିବା ସଂକଳ୍ପ କରିଥିବା ବ୍ୟକ୍ତି ଏବଂ ଏ ପରମ ପ୍ରିୟ ବିଷ୍ଣୁଙ୍କର ଅତ୍ୟନ୍ତ ପରମ ପ୍ରିୟ ବ୍ରତ ଏ କାର୍ତ୍ତିକ ବ୍ରତ। ଯିଏ ଏ ବ୍ରତକୁ ବିଧିବିଧାନ ସହିତ କରିଥାଏ, ଇଏ ଭବସାଗରରୁ ପାର ହୋଇଥାଏ। ଏମନ୍ତ ବୋଲି ପ୍ରାଣୀ ଚିତେ ବିଚାରୁଥିବ ଅନୁବ୍ରତେ, ସେ ପୁଣି କାର୍ତ୍ତିକ ନିକଟେ କିଏ ବା ପଡ଼ିବ ସଙ୍କଟେ। ବ୍ୟାଧି ବଧନ ବନ୍ଧନ ଦିବସେ ଅଥବା ଥିବ ସେ ପ୍ରବାସେ, ରାଜ୍ୟ ଦୁର୍ଭିକ୍ଷ ସ୍ଥାନ ଭ୍ରଷ୍ଟେ କିଏ ବା ବନ୍ଧୁ ଜନ କଷ୍ଟେ। ମୁନି ଋଷିମାନେ ପଚାରୁଛନ୍ତି, ସୁତଙ୍କୁ ପଚାରୁଛନ୍ତି, ହେ ସୁତ, ଯେଉଁ ବ୍ୟକ୍ତିର ଶାରୀରିକ ସାମର୍ଥ୍ୟ ନଥିବ, କିପରି ଏ ବ୍ରତ ପାଳନ କରିବା? ଆପଣ ତ କହିଲେ କାର୍ତ୍ତିକ ବ୍ରତ ପରି ସମତୁଲ ବ୍ରତ ନାହିଁ। କାର୍ତ୍ତିକ ବ୍ରତ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା କେତେ ମହିମା ଆମେ ଶ୍ରବଣ କଲେ। ତ ଯେଉଁ ବ୍ୟକ୍ତିର ଶାରୀରିକ ସାମର୍ଥ୍ୟ ନଥିବ, ଆର୍ଥିକ ସାମର୍ଥ୍ୟ ନଥିବ, ଘରେ ଖଣ୍ଡ ନଥିବ, ବାସ ଖଣ୍ଡେ ନଥିବ, ତାଙ୍କର ବନ୍ଧୁବାନ୍ଧବମାନେ ମଧ୍ୟ କେହି ନଥିବେ, କାହା ଘରେ ଯାଇକରି ମଧ୍ୟ ଯାଇକରି କେଉଁଠି ବସିକରି କାର୍ତ୍ତିକ ବ୍ରତ ପାଳନ କରିଦେବା, ନାନାଦି ବ୍ୟାଧି ବନ୍ଧନରେ ରୋଗରେ ପଡ଼ିଥିବ, ସେ ବ୍ୟକ୍ତି କିପରି ଭାବରେ କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତ ହେବ? ସାଧାରଣ କଥା ଇଏ। ସମସ୍ତେ ଯେ ସବୁ କଥା କରିପାରିବେ ତା ମଧ୍ୟ ଠିକ୍ ନୁହେଁ, କରିପାରିବେ ନାହିଁ। ଶାରୀରିକ, ଆର୍ଥିକ, ମାନସିକ ସମସ୍ତ, କାୟିକ, ବାଚିକ, ମାନସିକ, ଆର୍ଥିକ ସମସ୍ତ ପ୍ରକାର କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ହେଲା, ସମର୍ଥ ହେଲେ ଗୋଟିଏ ଲୋକ ବ୍ରତ, ଉପବାସ, ଦାନ, ଧର୍ମ, ପୁଣ୍ୟ କରିବ। ପର ଆୟତେ ପଡ଼ିଥିବ କିୟବା ଆପେ ନାଶ ଯିବ, ଏମନ୍ତ ବିଘ୍ନ ଆୟତେ ସେ ପ୍ରାଣୀ ତରିବ କେମନ୍ତେ। ମୁଁ ଜଣଙ୍କ ଘରେ କାମ କରୁଥିବି, ତା ଘର ବାସନ କୁସନ ମାଜି ତାର ସମସ୍ତ କାର୍ଯ୍ୟ ସରିଲା ପରେ ତାପରେ ମୁଁ ମୁକ୍ତି ପାଇବି। ଆଉ ମୁଁ କାର୍ତ୍ତିକ ବ୍ରତ କେତେବେଳେ କରିବି? ମୋତେ କାହା ଘରେ ଦିଅ ବସଉଥିବି, କାହା ଘରେ କାହାର କ'ଣ କର୍ମ ଥିବ, ବିବିଧ ପ୍ରକାର ଜଞ୍ଜାଳ ଭିତରେ ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ଆମେ ବଡ଼ ବଡ଼ କଥା କହିଦେବା, କାର୍ଯ୍ୟରେ ପରିଣତ କରିବା କେତେ କଷ୍ଟ ତାହା ସମସ୍ତେ ଅନୁଭବ ହିଁ ଜାଣେ। ତେଣୁ ଇଏ ତ ବାର, ଆମେ ତ ବାର ଦ୍ୱାର ଶୂନ୍ୟ ପୁଣ୍ଡା ବୁଲିଲେ କେଉଁଠି ଯୋଡ଼େ ଅନ୍ନ ଆସିଲେ ଆମେ ଖାଇବା, କ'ଣ କରିବା? ତେଣୁ ଏମନ୍ତ ପ୍ରକାର ବ୍ୟକ୍ତି କିପରି କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ପ୍ରାପ୍ତ ହେବ, ସେ କଥା ଆପଣ ଦୟାକରି ଆମକୁ କୁହନ୍ତୁ, ଏ ପ୍ରାଣୀମାନଙ୍କୁ ନିସ୍ତାରଣ କରନ୍ତୁ। ଏଥକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ମୁନିବର, ଏମନ୍ତ ଋଷିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ଶୁଣ ହେ ସର୍ବ ମୁନିଗଣ, ଯେ ପଦ୍ମ ପୁରାଣର ପ୍ରମାଣ, ଉତ୍ତର ଖଣ୍ଡେ ଏହା ଜାଣି କହିଅଛନ୍ତି ପଦ୍ମଯୋନି। ଯେତେବେଳେ ସୁତଙ୍କ ପାଖରେ ସମସ୍ତ ବ୍ରାହ୍ମଣ ପୁତ୍ର, ଋଷିପୁତ୍ରମାନେ ସମସ୍ତେ ଯାଇ ଏମନ୍ତ ପ୍ରକାର ଗୁହାରି କରିଛନ୍ତି ଆମମାନଙ୍କ ପାଇଁ, ଆମ ପରି ଦୀନହୀନ କିଞ୍ଚର ପତିତ ଜନମାନଙ୍କର ଉଦ୍ଧାର କରିବା ପାଇଁ ଖୋଜିଛନ୍ତି ବାଟ। ଆରେ, ଏ ଲୋକଟା ପାଖରେ ତ ଧନ ନାହିଁ, ଆର ମନ ଅଛି, ଆର ପାଖରେ ତ ସାମର୍ଥ୍ୟ ନାହିଁ, ୟାର ତ କିନ୍ତୁ କ'ଣ କରିବ? ୟାର ତ ଜଞ୍ଜାଳ ଭିତରେ ବୁଡ଼ିକି ରହିଛି, ଇଏ କେତେବେଳେ କୁଆଡ଼େ ଯିବ, କେତେବେଳେ ନଦୀ ସ୍ନାନ କରିବ, କେତେବେଳେ ପରଦ୍ୱାର ଯାଇ କର୍ମ କଲେ ତାର ପେଟ ପୋଷିବ, କେତେବେଳେ କ'ଣ କର୍ମ କରିବ? ତେଣୁ ସମସ୍ତଙ୍କର ନିସ୍ତାରଣ ପାଇଁ ମୁନି ଋଷିମାନେ ବଡ଼ ଦୟାଳୁ ହୋଇ ସୁତଙ୍କୁ କହିଛନ୍ତି ଏବଂ ସୁତ ଭାରି ଏ କଥା ଶ୍ରବଣ କରି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ, ଅତ୍ୟନ୍ତ ଆନନ୍ଦ ଚିତ୍ତରେ କହୁଛନ୍ତି, ଯାହା ଏ ପଦ୍ମପୁରାଣରେ ସ୍ୱୟଂ ପଦ୍ମଯୋନି ବ୍ରହ୍ମା କହିଛନ୍ତି, ହେ ଋଷିପୁତ୍ରମାନେ, ମୁଁ ତୁମକୁ ସେୟା ହିଁ କହୁଛି, ତମେ ତାହା ଶ୍ରବଣ କର। ଉତ୍ତରାଖଣ୍ଡେ ଏହା ଜାଣି କହିଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଜୀବନ ଜନ ବାଞ୍ଛା କରେ, ତାର ଶରୀର ପାପ ଯେତେ ବାହାର ହୁଅ ତ୍ୱରିତେ। କାର୍ତ୍ତିକ ଯେବେ ନୋହିଥିବ ସେ ପ୍ରାଣୀ ନିଧନ ହୋଇବ, ସେ ଲଭେ ଦେବଙ୍କ ସ୍ୱରୂପ ତାଙ୍ଗେ ନ ସଇ ପାପ। ଖାଲି ଆମେ ଭଗବାନଙ୍କୁ ବିଷ୍ଣୁଙ୍କୁ ସ୍ମରଣ କରିବା ନିତ୍ୟ। ଆମେ ବାରମ୍ବାର କହୁ, ରେ ମନୁଷ୍ୟ, ନିତ୍ୟାଭିଯୁକ୍ତାନାମ, ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। ନିତ୍ୟ ସମ୍ପର୍କ ସ୍ଥାପନ ନ କଲେ ଆମେ ତାଙ୍କୁ ପ୍ରାପ୍ତ ହେବା ବଡ଼ କଠିନ ଅଟେ। ଯଦି କାର୍ତ୍ତିକ ବ୍ରତ କିଏ ଏମନ୍ତ ପ୍ରକାର ବ୍ୟକ୍ତି ନ କରିପାରୁଛନ୍ତି, ଖାଲି ଚିନ୍ତନ କରିବା ଦ୍ୱାରା, ସ୍ମରଣ କରିବା ଦ୍ୱାରା, ଭାବିବା ଦ୍ୱାରା, ସତଚିନ୍ତା ଭାବିବା ଦ୍ୱାରା ସେ ମଧ୍ୟ କାର୍ତ୍ତିକ ବ୍ରତର ସମସ୍ତ ପୁଣ୍ୟଫଳ ତାପରେ ଝରି ପଡ଼ିଥାଏ ଏବଂ ସେ ଯେତେବେଳେ ଦେହତ୍ୟାଗ କରେ, ସେ ଦେବଲୋକରେ ଯାଇ ବାସ କରିଥାଏ, ଦେବଲୋକରେ ସ୍ଥାନ ପାଇଥାଏ। ଯେବେ ଆମେ ସବୁ କାମ କରୁଥିବା, କାର୍ତ୍ତିକ ବ୍ରତ ପୁରାଣ ଶୁଣୁଛେ, କାର୍ତ୍ତିକ ବ୍ରତ ପାଳନ କରୁଛେ, ତୀର୍ଥରେ ସ୍ନାନ କରୁଛେ, କିନ୍ତୁ ଏମନ୍ତ କର୍ମ କରି ପର ଚିନ୍ତା, ପର କଥା, ପରର ବିବିଧ ପ୍ରକାର ଯଦି ଆମେ ଏମନ୍ତ କାମ କରୁଥିବା, ଏପଟେ ନାନାଦି ପ୍ରକାରର କ୍ରିୟା ପଙ୍କ ଭିତରେ ବୁଡ଼ିକି ରହୁଥିବା, ଆ ଦ୍ୱାରା ଫଳ କିଛି ମିଳିବ ନାହିଁ। କିଛି ନ କରିକିରି ମଧ୍ୟ ଯଦି ସତ୍ ଚିନ୍ତନ, ସତ ଚିନ୍ତାଧାରା, ସତ ବିଚାରଧାରା ଭିତରେ ଯଦି ଆମେ ରହିବା, ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ ମନକୁ ଯଦି ପ୍ରଦାନ କରିଦେବା, ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ତେଣୁ ଯଦି ଆମର ଏଇ ମନଟିକୁ ଆମେ ଈଶ୍ୱରଙ୍କ ପାଖରେ ରଖିଦେଇଥିବା, ଯୋଗ କରିଦେବା, ଆମେ କାର୍ତ୍ତିକ ମାହାତ୍ମ୍ୟର, କାର୍ତ୍ତିକ ବ୍ରତର ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବା। ଯେବେ ପ୍ରାଣୀର ପ୍ରାଣରେ ବ୍ରତ ଥାଇ, କାର୍ତ୍ତିକ ଆଦ୍ୟେ ବିଘ୍ନ ହୋଇ, ତିନି ପ୍ରକାରେ ବିଘ୍ନ ମାନେ, ଗୃହେ ପ୍ରବାସେ ଅଭାବନେ, ଏମନ୍ତ କର୍ତ୍ତବ୍ୟ ଦେବ, କେବେ ହେ ବ୍ରତ ନ ଛାଡ଼ିବ। ଏ ବ୍ରତ ଆସିଲେ ବଡ଼ କଷ୍ଟ ମଧ୍ୟ ଆସିଛି, ଜ୍ୱର ଆସିଗଲାଣି, ଥଣ୍ଡା ଆସିଗଲାଣି, ଆହା ଆରେ ବାବା ଜ୍ୱର ଆସିଗଲା, ଥଣ୍ଡା ଆସିଗଲା, ଆଉ କ'ଣ ବ୍ରତ କରିବା, ଏ ଖାଇ ପିଇକିରି ବ୍ରତ ନା। ଭଗବାନ ପରୀକ୍ଷା କରୁଛନ୍ତି, ବିବିଧ ପ୍ରକାରର ପରୀକ୍ଷା ମହାପ୍ରଭୁ କରିବେ। ବ୍ରତ ପାଳନ ଶରୀର ଖରାପ କରିବେ, ଖାଦ୍ୟ କେତେ ପ୍ରକାର। ଯେଉଁମାନେ ବ୍ରତ କରୁଛନ୍ତି ଅଳ୍ପେ ବହୁତେ ଏମାନେ କଷ୍ଟ ସବୁ ଅନୁଭବ କରୁଥିବେ ବୋଲି ମୋର ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ତା ବୋଲି ବ୍ରତ ଛାଡ଼ିଦେବା ଅଧାରୁ ତା ହେଇପାରିବ ନାହିଁ। ଏ ତିନି ପ୍ରକାରେ ବିଘ୍ନ ମାନେ, ଗୃହେ ପ୍ରବସେ ଅଭାବନେ, ଏମନ୍ତ ଅକର୍ତ୍ତବ୍ୟ ହେବେ, କେବେ ହେ ବ୍ରତ ନ ଛାଡ଼ିବେ। ଯେ ଅକର୍ତ୍ତବ୍ୟେ ବତ କରି, ତା ଧର୍ମ କହିଲେ ନ ସରି। କହିଲେ ଯେତେ ଯାହା ବାଧା ବିଘ୍ନ ଆସୁ, କାର୍ତ୍ତିକ ବ୍ରତ କରିବାକୁ ପଡ଼ିବ। ଯଦି ଅଧାରୁ ଛାଡ଼ିଗଲେ ଜୟ ଜଗନ୍ନାଥ। କିଞ୍ଚିତ କଲେ ସର୍ବସିଦ୍ଧ, ସହସ୍ର ଗୁଣ ହୋଏ ସିଦ୍ଧ, ବିଶେଷ ହରି ହର ଆଳ, କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିସ୍ଥାନ ଯହି ନାହିଁ, ଅନ୍ୟ ଦେବଙ୍କୁ ଭଜିତ ହିଁ। କହିଲେ ଏ ମାସରେ ହରିହରାତ୍ମକ ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର, ଏ ଦୁଇ ଜଣ ଯାକ ହରିହରାତ୍ମକ, ହରିଙ୍କର ମନ୍ଦିରକୁ ଯିବ, ହରଙ୍କର ମନ୍ଦିରକୁ ଯିବ, ସେଠାରେ ଯାଇ ବ୍ରତ ପାଳନ କରିବ, ତାଙ୍କୁ ପ୍ରଣାମ କରିବ, ମୁଣ୍ଡିଆ ମାରିବ, ଦର୍ଶନ କରିବ। ଚର୍ମଚକ୍ଷୁରେ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହେବ। ଯଦି ହରି ବିଷ୍ଣୁଙ୍କର ମନ୍ଦିର ସେଠି ନାହିଁ ଯୋଉଠି ଆମେ ଅଛେ ହେବା, ଯେବେ ନଥିବ ଦେବ ଆଳ, ଗ୍ରାମେ ତୁଳସୀ ବୃକ୍ଷ ମୂଳ। ଯଦି ଦେବତାଳୟ ନାହିଁ, ତୁଳସୀ ବୃକ୍ଷ ମୂଳ ଯାଇ ପହଞ୍ଚିଯିବ। ତୁଳସୀ ଯେବେ ନ ଦେଖିବ, ଧାତ୍ରୀ ବୃକ୍ଷକୁ ଆରାଧିବ। ଯଦି ତୁଳସୀ ବୃକ୍ଷ ନାହିଁ, ଧାତ୍ରୀ ବୃକ୍ଷ, ଅଁଳା ବୃକ୍ଷ, ତାରି ବୃକ୍ଷରେ ମଧ୍ୟ ଯାଇକରି ମଧ୍ୟ ଆମେ କାର୍ତ୍ତିକ ବ୍ରତ ମୁଣ୍ଡିଆଟିଏ ମାରିଲେ ମଧ୍ୟ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମିଳିବ। ଯାହାକୁ ଚିକଣ ନ ମିଳି, ପର ଜେଗାରେ ପ୍ରତିପାଳି, ବ୍ରତରେ ଉଦ୍ୟାପନ ବିଧି, ବିପ୍ରଭୋଜନେ ଫଳ ସିଦ୍ଧି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ସ୍ୱସ୍ଥ ମୂଳେ ଯାଇ। କହିଲେ ଉଦ୍ୟାପନ ବିଧି କରି ବ୍ରାହ୍ମଣ ଆଦି ବୈଷ୍ଣବାଦିମାନଙ୍କୁ ଡାକି ଆନନ୍ଦରେ ସହିତ ପ୍ରସାଦ ଦେଇ, ଖାଇବାକୁ ପିଇବାକୁ ଦେଇ, ପ୍ରେମରେ ଡାଲମା, ଘିଅ, ଅନ୍ନ, ଘିଅ, ଖେଚଡ଼ି, କ୍ଷୀରା, ଛେନା ସବୁ ପ୍ରେମରେ ପେଟ ଭରିକିରି ପ୍ରେମରେ ଖାଇବାକୁ ମହାପ୍ରସାଦ ଦେଇ ତାଙ୍କଠାରୁ ଯଦି ସେତକ ନ କରିପାରିଲ, ଅଶ୍ୱତ୍ଥ ମୂଳ ବଟ ଅଶ୍ୱତ୍ଥ ବୃକ୍ଷ ମୂଳକୁ ପଳେଇବ। କରିବ କାର୍ତ୍ତିକ ବିଧାନ, ତେଣେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନର ସଂଯୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। କେବଳ ହବିଷାନ୍ନ ଭୋଜନ ହିଁ ମାସରେ କାର୍ତ୍ତିକରେ ହବିଷ୍ୟ ହେଉଛି କାର୍ତ୍ତିକ ବ୍ରତର ହବିଷ୍ୟ ଭୋଜନ ଏକ ବଡ଼ ପ୍ରଧାନ ଭୋଜନ ଅଟେ। ଅତ୍ୟନ୍ତ ନିଷ୍ଠାର ସହିତ ମଧ୍ୟ ସେ ହବିଷାନ୍ନ ମଧ୍ୟ ରୋଷେଇ ହେଇଥାଏ। ଆମମାନଙ୍କର ଘରେ ହେଉଛି, ଆମେ ଦେଖୁଛୁ, ପିଲାବେଳୁ ଆମେ ଦେଖୁଛୁ। ଯେତେବେଳେ ମାନେ ସମସ୍ତେ ନିସ୍ତବ୍ଧ ହେଇଯିବେ ଘରେ ରୋଷେଇ, ଆମେ ତ ଗୃହସ୍ଥୀ ଲୋକ, ତେଣୁ ଘର ଭିତରେ ଯେତେବେଳେ ପିଲାମାନଙ୍କର ସମସ୍ତ ଖାଇବା ପିଇବା ସବୁ କାର୍ଯ୍ୟ ସରିଗଲା, ରୋଷେଇ ଘର ପୁନର୍ବାର ହାଣ୍ଡି ଚୁଲି ସବୁ ବର୍ତ୍ତମାନ ଗୋବର ଲେସା ହେଇ ଗଙ୍ଗୋଦକ ଜଳଦ୍ୱାର, ଶୁଦ୍ଧୋଦକ ଜଳଦ୍ୱାର ଅଭିସିଞ୍ଚନ ହେଇ ଚୁଲି ଲାଗି ମା ହବିଷ୍ୟ ରୋଷେଇ ବସିବ।
ହବିଷ୍ୟ ରୋଷେଇ ବସିଲା ବେଳେ ଦାନ ଦ୍ୱାର ଦିଆହେବ, ବାଡ଼ି ଦ୍ୱାର ଦିଆହେବ, ଅତ୍ୟନ୍ତ ଯତ୍ନର ସହିତ ହବିଷ୍ୟ ରୋଷେଇ ହେବ। ଆପଣଙ୍କର ସାରୁ, କଦଳୀ, ଓଉ, ଏହା ଆଉ ମୁଗ ଏବଂ ଚାଉଳ, ଏତିକି ସବୁ ଅରୁଆ ଚାଉଳ, ଏତିକି ଅନ୍ନରେ ପଡ଼ିକିରି ଆପଣ ଅନ୍ନ ଡାଲି ଟିକେ ହେବ, ତାହା ଭଗବାନ ଗୋବିନ୍ଦଙ୍କୁ ସମର୍ପଣ ହେବ, ରାଧା ଦାମୋଦରଙ୍କୁ ଅର୍ପଣ ହେବ। ତାପରେ ତ୍ରିସନ୍ଧ୍ୟା ମାନେ ସନ୍ଧ୍ୟା ପୂର୍ବରୁ ତାହା ଭୋଜନ କରି, ଏହା ହବିଷ୍ୟାନ୍ନ ଭୋଜନ କରିବା ଦ୍ୱାରା ଭଗବାନ ବଡ଼ ସନ୍ତୁଷ୍ଟ ହୋଇଥାନ୍ତି। ଏମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେହୁଁ ପାଳେ, କିଞ୍ଚିତ ଆରାଧନା କଲେ ସହସ୍ରେ ଗୁଣେ ହୋଏ ଭଲେ। କିଛି ନ କରିପାରିଲେ କେବଳ କିଞ୍ଚିତ ମାତ୍ରାରେ ଯଦି ଆମେ ତାଙ୍କୁ ଧ୍ୟାନ କରିବା, ଉପାସନା କରିବା, ସ୍ମରଣ କରିବା, ତେବେ କାର୍ତ୍ତିକ ବ୍ରତର ସମସ୍ତ ପୁଣ୍ୟଫଳ ଆମ ଉପରେ ପଡ଼ିବ। ବିଷ୍ଣୁ ଶ୍ରୀମୁଖେ କହିଛନ୍ତି, କିଛି ସଂଶୟ ନାହିଁ ଏଥି। ଭଗବାନ ସ୍ୱୟଂ କହିଛନ୍ତି ରେ ମନୁଷ୍ୟ ଗଣମା, ତେଣୁ ଏହାଦେହରେ ସନ୍ଦେହ କରନା, ଶଙ୍କା କରନା। ଏହା ନିଶ୍ଚିତ ରୂପରେ ଆମେ ଯେ କେହି ମାସ ଯାକ କରିପାରୁନେ, ଆମେ ଦିନଟି ଆମେ ପ୍ରତ୍ୟେକ ଦିନ ପ୍ରାତ ସମୟରୁ ଭଗବାନ ହରିହରାତ୍ମଙ୍କୁ, ଭଗବାନ ବାସୁଦେବଙ୍କୁ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କୁ କେବଳ ଟିକେ ସ୍ମରଣ କରିଦେଲେ କାର୍ତ୍ତିକ ମାସରେ ମଧ୍ୟ କାର୍ତ୍ତିକ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କହଇ ମହାଦେବ ଦାସ, କାର୍ତ୍ତିକ କୃତ୍ୟେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅକର୍ତ୍ତବ୍ୟಂ ବ୍ରତବିଧି କଥନ ନାମಂ ଚତୁର୍ବିଂଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଧା ଦାମୋଦର ଗୋବିନ୍ଦେ।